ଏକାମ୍ର ହାଟରେ ଆରମ୍ଭ ହୋଇଛି ଦ୍ୱାଦଶ ଭୁବନେଶ୍ୱର ରେଡିଓ ମେଳା। ମେଳାରେ ମନ ଜିଣୁଛି ଭଳିକି ଭଳି ରେଡିଓ। ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ ଗୁହାପୁରମ ତାପସ କୁମାର ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତିଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ବିଶ୍ୱ ରେଡିଓ ଦିବସ ଅବସରରେ ଆୟୋଜିତ ଦେଶର ଏକମାତ୍ର ରେଡିଓ ମେଳା, ଯାହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡିଓ, ଗ୍ରାମଫୋନ୍, ପ୍ରସାରଣ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ୱାକି ଟକି ପ୍ରଦର୍ଶିତ ହେଉଛି। ବିଭିନ୍ନ ପ୍ରସିଦ୍ଧ ରେଡିଓ ଚ୍ୟାନେଲ ମଧ୍ୟ ନିଜର ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କ ସହ ଯୋଡ଼ି ହେଉଛନ୍ତି। ମେଳାରେ ରେଡିଓର ସ୍ମୃତି ତାଜା କରିବା ସହିତ ଫୁଡ୍ କୋର୍ଟରେ ବିଭିନ୍ନ ଖାଦ୍ୟର ସ୍ୱାଦ ଚାଖୁଛନ୍ତି ରାଜଧାନୀବାସୀ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ଆମେ ରେଡ଼ିଓ ମେଳା ଆୟୋଜନ କରିଛୁ ଭୁବନେଶ୍ୱରରେ ଏବଂ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଏହାକୁ ଏଥର 4 ଦିନ ଧରି ଆମେ ଆୟୋଜନ କରୁଛୁ। ଏଥର ମେଳାର ଟିକେ କଳେବର ବୃଦ୍ଧି ପାଇଛି, ଉଦ୍ଘାଟିତ ହେଇଛି, 4 ଦିନ ଧରି ବର୍ତ୍ତମାନ ଚାଲିବ। ଆମେ ଆଶା କରୁଛୁ ଏଥିରେ ଅନେକ ସଂଖ୍ୟାରେ ରେଡ଼ିଓ ପ୍ରେମୀ ସାମିଲ ହେବେ। ଆମେ ବିଭିନ୍ନ ପ୍ରକାର ଜିନିଷ ରେଡ଼ିଓ ମେଳାରେ ସାମିଲ କରିଛୁ। ପ୍ରଥମ କଥା ହେଉଛି ଏଠି ଏମର୍ଜେନ୍ସି ରେଡ଼ିଓ, ହ୍ୟାମ୍ ରେଡ଼ିଓ ତାର ଏକ୍ଜିବିସନ୍ ଲାଗିଛି। ନୂଆ ରେଡ଼ିଓ ବିକ୍ରି ମଧ୍ୟ ହେଉଛି। ଯେଉଁମାନେ ମେଳାକୁ ବୁଲିବାକୁ ଆସୁଛନ୍ତି ସେମାନେ ରେଡ଼ିଓ କିଣିକି ନେଇକି ଯାଇପାରିବେ। ଏହା ଛଡ଼ା ପୁରୁଣା ରେଡ଼ିଓ, ବହୁତ ପୁରୁଣା ରେଡ଼ିଓ ଏଠି ସବୁ ଦେଖିବାକୁ ମିଳିବ। ଭାଲ୍ଭ ରେଡ଼ିଓଠାରୁ ଆରମ୍ଭ କରି ଗ୍ରାମୋଫୋନ୍ ଏବଂ ବିଭିନ୍ନ ପ୍ରସାରଣ ସାମଗ୍ରୀ ଦେଖିବାକୁ ମିଳିବ।
ରେଡ଼ିଓଟା ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ବର୍ତ୍ତମାନ ଟିକେ ବଦଳି ଯାଇଛି ରେଡ଼ିଓର ଭୂମିକା, କିନ୍ତୁ ଗୋଟେ ସମୟରେ ରେଡ଼ିଓ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ସେ ଯୁଦ୍ଧ ବିଗ୍ରହ ହେଉ, ଦୁଃଖ ହେଉ, ବନ୍ୟା ବାତ୍ୟା କଥା ହେଉ, କିମ୍ବା ବାଂଲାଦେଶ ଯୁଦ୍ଧ ହେଉ, କିମ୍ବା ମ୍ୟାଚ୍ ଚାଲିଛି ୱେଷ୍ଟଇଣ୍ଡିଜରେ, ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ହେଉ, କି ହକି ମ୍ୟାଚ୍ ଚାଲିଛି, ଏସବୁ ହେଉ, ରେଡ଼ିଓ ଆମେ ବିଭିନ୍ନ ସାଇଜ୍ର ରେଡ଼ିଓ ଥିଲା, ଛୋଟ ରେଡ଼ିଓ ଥିଲା, ପକେଟ୍ ରେଡ଼ିଓ ନେଇକରି ଆମେ ସବୁ ନେଇକରି ଏସବୁ କରୁଥିଲୁ। ତ ଜୀବନରେ ରେଡ଼ିଓର ଆମମାନଙ୍କ ପାଇଁ ବହୁତ ବଡ଼ ଭୂମିକା ଅଛି।
ଏକାମ୍ର ହାଟରେ ଆରମ୍ଭ ହୋଇଛି ଦ୍ୱାଦଶ ଭୁବନେଶ୍ୱର ରେଡିଓ ମେଳା। ମେଳାରେ ମନ ଜିଣୁଛି ଭଳିକି ଭଳି ରେଡିଓ। ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ ଗୁହାପୁରମ ତାପସ କୁମାର ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତିଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ବିଶ୍ୱ ରେଡିଓ ଦିବସ ଅବସରରେ ଆୟୋଜିତ ଦେଶର ଏକମାତ୍ର ରେଡିଓ ମେଳା, ଯାହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡିଓ, ଗ୍ରାମଫୋନ୍, ପ୍ରସାରଣ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ୱାକି ଟକି ପ୍ରଦର୍ଶିତ ହେଉଛି। ବିଭିନ୍ନ ପ୍ରସିଦ୍ଧ ରେଡିଓ ଚ୍ୟାନେଲ ମଧ୍ୟ ନିଜର ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କ ସହ ଯୋଡ଼ି ହେଉଛନ୍ତି। ମେଳାରେ ରେଡିଓର ସ୍ମୃତି ତାଜା କରିବା ସହିତ ଫୁଡ୍ କୋର୍ଟରେ ବିଭିନ୍ନ ଖାଦ୍ୟର ସ୍ୱାଦ ଚାଖୁଛନ୍ତି ରାଜଧାନୀବାସୀ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ଆମେ ରେଡ଼ିଓ ମେଳା ଆୟୋଜନ କରିଛୁ ଭୁବନେଶ୍ୱରରେ ଏବଂ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଏହାକୁ ଏଥର 4 ଦିନ ଧରି ଆମେ ଆୟୋଜନ କରୁଛୁ। ଏଥର ମେଳାର ଟିକେ କଳେବର ବୃଦ୍ଧି ପାଇଛି, ଉଦ୍ଘାଟିତ ହେଇଛି, 4 ଦିନ ଧରି ବର୍ତ୍ତମାନ ଚାଲିବ। ଆମେ ଆଶା କରୁଛୁ ଏଥିରେ ଅନେକ ସଂଖ୍ୟାରେ ରେଡ଼ିଓ ପ୍ରେମୀ ସାମିଲ ହେବେ। ଆମେ ବିଭିନ୍ନ ପ୍ରକାର ଜିନିଷ ରେଡ଼ିଓ ମେଳାରେ ସାମିଲ କରିଛୁ। ପ୍ରଥମ କଥା ହେଉଛି ଏଠି ଏମର୍ଜେନ୍ସି ରେଡ଼ିଓ, ହ୍ୟାମ୍ ରେଡ଼ିଓ ତାର ଏକ୍ଜିବିସନ୍ ଲାଗିଛି। ନୂଆ ରେଡ଼ିଓ ବିକ୍ରି ମଧ୍ୟ ହେଉଛି। ଯେଉଁମାନେ ମେଳାକୁ ବୁଲିବାକୁ ଆସୁଛନ୍ତି ସେମାନେ ରେଡ଼ିଓ କିଣିକି ନେଇକି ଯାଇପାରିବେ। ଏହା ଛଡ଼ା ପୁରୁଣା ରେଡ଼ିଓ, ବହୁତ ପୁରୁଣା ରେଡ଼ିଓ ଏଠି ସବୁ ଦେଖିବାକୁ ମିଳିବ। ଭାଲ୍ଭ ରେଡ଼ିଓଠାରୁ ଆରମ୍ଭ କରି ଗ୍ରାମୋଫୋନ୍ ଏବଂ ବିଭିନ୍ନ ପ୍ରସାରଣ ସାମଗ୍ରୀ ଦେଖିବାକୁ ମିଳିବ।
ରେଡ଼ିଓଟା ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ବର୍ତ୍ତମାନ ଟିକେ ବଦଳି ଯାଇଛି ରେଡ଼ିଓର ଭୂମିକା, କିନ୍ତୁ ଗୋଟେ ସମୟରେ ରେଡ଼ିଓ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ସେ ଯୁଦ୍ଧ ବିଗ୍ରହ ହେଉ, ଦୁଃଖ ହେଉ, ବନ୍ୟା ବାତ୍ୟା କଥା ହେଉ, କିମ୍ବା ବାଂଲାଦେଶ ଯୁଦ୍ଧ ହେଉ, କିମ୍ବା ମ୍ୟାଚ୍ ଚାଲିଛି ୱେଷ୍ଟଇଣ୍ଡିଜରେ, ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ହେଉ, କି ହକି ମ୍ୟାଚ୍ ଚାଲିଛି, ଏସବୁ ହେଉ, ରେଡ଼ିଓ ଆମେ ବିଭିନ୍ନ ସାଇଜ୍ର ରେଡ଼ିଓ ଥିଲା, ଛୋଟ ରେଡ଼ିଓ ଥିଲା, ପକେଟ୍ ରେଡ଼ିଓ ନେଇକରି ଆମେ ସବୁ ନେଇକରି ଏସବୁ କରୁଥିଲୁ। ତ ଜୀବନରେ ରେଡ଼ିଓର ଆମମାନଙ୍କ ପାଇଁ ବହୁତ ବଡ଼ ଭୂମିକା ଅଛି।